ପିଡିଏସ୍ ଚାଉଳକୁ ନେଇ ହଟ୍ଟଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତର ସବଳଙ୍ଗ ଗ୍ରାମରେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା।
ପଲେଇ ପଞ୍ଚାୟତରେ ଆଜ୍ଞା 24 ବର୍ଷ ହେଲା ବିଜେଡି ଶାସନ ଚାଲିଛି। ସେଠି ବିଜେପି ବାଡ଼ିରେ ବି ବିଜେଡି ବାଲା ସେଠି ରାତିରେ ମାଗୁନ୍ତି।
ଡିଲରଙ୍କ ବିରୁଦ୍ଧରେ ହିତାଧିକାରୀଙ୍କର ଥାନାରେ ଅଭିଯୋଗ। ଗତ କିଛି ଦିନ ତଳେ ସେହି ଗ୍ରାମର ଡିଲର କିରୋସିନିରେ ଅଧିକ ଟଙ୍କା ନେଇଥିବାରୁ ଯୋଗାଣ ଅଧିକାରୀ ତାଙ୍କୁ ନିଲମ୍ବିତ କରିଥିଲେ। ପରେ ଉକ୍ତ ଗ୍ରାମର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ନିକଟସ୍ଥ ଡିଲର ରମାକାନ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଦାୟିତ୍ୱରେ ଥିବା ଡିଲର ଚାଉଳ ଦେଉଥିବା ବେଳେ କିଛି ହିତାଧିକାରୀ ଓଜନ କମ୍ ଥିବାକୁ ନେଇ ହଟ୍ଟଗୋଳ କରିବା ସହ ଥାନାରେ ଅଭିଯୋଗ କରିଥିଲେ।
ଭାଇ, ଚାଲ, ଟୁନା ଘରୁ ଚାଲ, ସେଠି ଅଛି ଜଣେ ଧାନ ଡିଲର। ଚାଲ, ସବୁ ଯାକ ଗୋଟା ଇଏ କର। ହଁ, କର। ଆମ ଘରେ ଚାଉଳ ଅଛି 500 କମ।
ଅପରପକ୍ଷରେ ଆଉ କିଛି ହିତାଧିକାରୀ ଜନୈକ ବ୍ୟକ୍ତିଙ୍କ ଘରେ ପିଡିଏସ୍ ଚାଉଳ ଲୁଚା ଯାଇଥିବା ଅଭିଯୋଗ କରିଥିଲେ।
ଆପଣ ଚାଲନ୍ତୁ, ଆପଣ ସେଇଠି।
ଏହାକୁ ନେଇ ଗ୍ରାମରେ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ଡେରାବିଶ ଥାନାର ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସନ୍ଧ୍ୟାରେ ଡେରାବିଶ ଯୋଗାଣ ନିରୀକ୍ଷକ ସ୍ୱରୂପ ଦାସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଘେରାଉ କରିଥିଲେ।
ତାକୁ କଣ୍ଟାର ପ୍ରୋବ୍ଲେମ୍।
ମୁଁ ଆଡୁ କଥା।
ହଁ, କୁହନ୍ତୁ, ହଁ।
ଆପଣଙ୍କର ଚାଉଳ ପ୍ରୋବ୍ଲେମ୍ ବୋଲି କମ୍ପେୟାର କୋଉଥିରେ କରାଯିବ? ଆଇସି କମ୍ପେୟାର କରାଯିବ ନା ନନ୍ ଅଥରାଇଜ୍ କମ୍ପେୟାର କରିବେ?
ସେ ଅଥରାଇଜ୍ ମେସିନ୍, ଆଉ ଗୋଟେ ମେସିନ୍ ଆଣିକି।
ଅଥରାଇଜ୍ ମେସିନ୍ ଯେଉଁ ଆଇସି ମାର୍କେଟ
ନିଶ୍ଚିତ, ହଁ। ମୁଁ ତ ତା ପୂର୍ବରୁ କହିଦେଲି, ମୁଁ ତ ଟେଷ୍ଟ କରିବା ପୂର୍ବରୁ
ଘରେ ଟେଷ୍ଟ କରିଦେଇକି ମୁଁ କହିବି ମୋର 200 କମ୍, ସେଇଟା କଣ ଆପଣଙ୍କ ଯୁକ୍ତିଯୁକ୍ତ?
ନାଇଁ, ନାଇଁ।
ଯୁକ୍ତିଯୁକ୍ତ? ତା ଅର୍ଥ ଗୋଟେ ଉଦ୍ଦେଶ୍ୟମୂଳକ ବନ୍ଦ କରାଇ ଜନସାଧାରଣ ମୁଁ କହିସାରେ, ମୁଁ
ଉଦ୍ଦେଶ୍ୟମୂଳକ ନାହିଁ।
ନାଇଁ, ନାଇଁ, ଶୁଣନ୍ତୁ, ଆପଣ
ଜନସାଧାରଣ ଚାଉଳ ପାଇବା ଦରକାର।
ହଁ, ନିହାତି।
ହଁ, ଜନସାଧାରଣ ପାଇବେ ଆଉ ଠିକ ଚାଉଳ ପାଇବେ, ମାପଦଣ୍ଡ ଚାଉଳ ପାଇବେ।
ମାପ ପର୍ଯ୍ୟନ୍ତ ଯାଇନି, ମୁଁ କହିସାରେ।
ନାଇଁ, ସେ ଭାଇଙ୍କ କଥା ଅନୁସାରେ ମୁଁ ତ କହିଲି ନା, ମୁଁ କହୁଛି ଯଦି ସଠିକ୍, ମୁଁ ତ ବାରଣ କରିବି ତ ସରକାର ତରଫରୁ ମୁଁ ଆସି
ଆମେ ଗାଉଁଲି ଲୋକ ଜାଣିନୁ, ପ୍ରାଇଭେଟ ମେସିନ୍।
ସ୍ଥାନୀୟ ସରପଞ୍ଚ ଅକ୍ଷୟ ସାହୁଙ୍କ ଉପସ୍ଥିତିରେ ଗଚ୍ଛିତ ଚାଉଳ ଗଣତି କରାଯାଇଥିଲା। ପରେ ଓଜନ ମେସିନ୍ ସଠିକ୍ ଯାଞ୍ଚ କରିବା ସହ ଗଚ୍ଛିତ ଚାଉଳ ଡିଲର ପଏଣ୍ଟରେ ବଣ୍ଟନ କରାଯିବା ପାଇଁ ସ୍ଥିର କରାଯାଇଥିଲା।
ଏଜେନ୍ସି ବୋଲି ସେଥିପାଇଁ ଆମେ ପ୍ରପର ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ, ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି, ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରିଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲେଇ ପଞ୍ଚାୟତରେ କେତେଟା ଜାଗାରେ ଆପଣଙ୍କର ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗା?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି।
କିନ୍ତୁ ସବଳଙ୍ଗରେ ଏବେ ଦିଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
କିନ୍ତୁ ଡିଲର ମନା କରୁଛି।
ସେ ମନା
ଡିଲର କହୁଛି ମୁଁ ଜାଣିନି।
ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିଲେ।
ଚାପଗ୍ରସ୍ତ?
ମୁଁ କହିପାରିବିନି।
ଡିଲର
ଡିଲର ଅଲରେଡି ନଲେଜରେ ଅଛି। ଡିଲର ଅଲରେଡି ଏଗ୍ରିମେଣ୍ଟ, ମୁଁ ଆପଣଙ୍କୁ ଅଫିସ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ
ସ୍ଲିପ୍ ପାଇନି କହୁଛି।
ଏଗ୍ରିମେଣ୍ଟ ଅଛି ଯେ, କିନ୍ତୁ ଡିଲର କହିବା କଥା ଯେ ତାଙ୍କ ଅଜ୍ଞାତରେ ଚାଉଳ ରଖାଯାଇଛି।
ଡିଲର ଯଦି ସେଟା ତା ପର୍ସନାଲ ନାଇଁ, ସେ ଜାଣିଛନ୍ତି କି ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡି, ପୁରା ନୋନ୍ ଅଛି।
ତାମାନେ ଏଠି ମିଛ କିଏ କହୁଛି?
ଡିଲର କହୁଛନ୍ତି। ଡିଲର, ହଁ, ଡିଲର ମୁଁ କାଲି ପଚାରିଥିଲି, ଡିଲର ବୁଝିକି ଡିଲର କହିଲା ଚାଉଳ କାଲି ଡିଲର ସାଙ୍ଗେ କଥା ହେଲି, ମୁଁ କହିଲି ଏତିକି ଏତିକି ଚାଉଳ ଅଛି, ବାଣ୍ଟି ଦେ, ସରିଗଲେ ଯେତେ ଚାଉଳ ବଞ୍ଚିବ ତ ଘରକୁ ନେଇ ଆସିବୁ।
ଚାଉଳ
ସେ ଘରେ କେତେ କୁଇଣ୍ଟାଲ ଚାଉଳ ଅଛି?
କାଲି କଥା ହେଇଥିଲି। ଆଜ୍ଞା?
ସେ ଘରେ କେତେ କୁଇଣ୍ଟାଲ ଚାଉଳ ରହିଛି?
ସେଟା ପାଖାପାଖି 50ରୁ 60 କୁଇଣ୍ଟାଲ ଥାଇପାରେ, ଏତିକି ୟାରି ଭିତରେ ଚାଉଳ ଅଛି।
ଆପଣଙ୍କ ସେ ଯୋଉ
ସାହୁ, ସରପଞ୍ଚ, ପଲେଇ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି କହିଲେ?
ବିଜୟ ଲେଙ୍କା ଡିଲର ସସ୍ପେଣ୍ଡ ପରେ ଖାଉଟି ସାମଗ୍ରୀକୁ ବଣ୍ଟନ ପାଇଁ ଯେଉଁ କାର୍ଯ୍ୟକ୍ରମକୁ ତାକୁ ସତ କହିବାକୁ ଗଲେ ବିରାଟ ସତ କଥା, ସରପଞ୍ଚଙ୍କର ବିନା ନଲେଜରେ ଏ କାର୍ଯ୍ୟକ୍ରମ ଚାଲିଛି।
କ'ଣ ଚାଲିଛି?
ଖାଦ୍ୟ ଯେଉଁ ସାମଗ୍ରୀ ଦେବା କଥା, ଯେଭଳି ସସ୍ପେଣ୍ଡ ହେଲା ଗୋଟେ ଡିଲର, ତାର ପ୍ରଥମ ଯେଉଁ କଥା ହେଉଛି ଏମ୍ଆଇ ସରକାରୀ କର୍ମଚାରୀ ନିଶ୍ଚିନ୍ତ ସରପଞ୍ଚ ନଲେଜ ନେବା ଦରକାର, ଯେହେତୁ ସରପଞ୍ଚ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସରେବଲ୍। ମୁଁ ଭାବୁଛି ମୋର ବ୍ୟକ୍ତିଗତ ମତ ଯେ ସରକାରୀ କର୍ମ କଳ ସହିତ ସରକାରୀ କଳ ଦ୍ୱାରା ପରିଚାଳିତ ସରକାରୀ କର୍ମଚାରୀ ଏସବୁ ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କରୁଛନ୍ତି, ଗଣତନ୍ତ୍ରକୁ ସିଧାସଳଖ ହତ୍ୟା କରୁଛନ୍ତି।
ଏଠି ଆଉ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର କିଛି ମୁଖ୍ୟ ଭୂମିକା ନାହିଁ କି ଆମେ ଗୋଟେ ଜଷ୍ଟ ରବର ଷ୍ଟାମ୍ପ କହିଲେ ବି ଚଳେ। ଏଇ ଅବସ୍ଥା ଲକ୍ଷ୍ୟ କରି ଆଜି ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ।
କ'ଣ ଏଭଳି?
କାର୍ଯ୍ୟ ହେଉଛି ଯେଉଁ ଖାଦ୍ୟ ବଣ୍ଟନ କରାଯାଉଛି, ବଣ୍ଟନକୁ ଏଇଟା ଅନିୟମିତତା ବୋଲି ପ୍ରମାଣ କରୁଛନ୍ତି। ଆମ ଅନିୟମିତତା କହିଲେ ସେଇ ସରକାରୀ କଳର ଆଇଏସ୍ଆଇ ଗ୍ରାଣ୍ଟେଡ଼ ମାର୍କା ମେସିନ୍ ତାଙ୍କରି, ଖାଦ୍ୟ ତାଙ୍କରି, ଜିନିଷ ତାଙ୍କରି, ସେମାନେ ବନ୍ଦ କ'ଣ କରୁଛନ୍ତି? ଏଇଟା କ'ଣ ଉଦ୍ଦେଶ୍ୟ କ'ଣ ଆମର? ମୋର ବ୍ୟକ୍ତିଗତ ମତ, ମୋ ପଞ୍ଚାୟତର ସାଧାରଣ ଜନସାଧାରଣ ଖାଉଟି ସାମଗ୍ରୀ ଠିକ୍ ଦୁର୍ନୀତିମୁକ୍ତ ଭାବେ ପ୍ରତ୍ୟେକ ଜନସାଧାରଣ ପାଇବା ଦରକାର। ଏଥିରେ କିଏ ଦୁର୍ନୀତିକୁ ନିଶ୍ଚୟ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ନା, ମୁଁ ମୋର ଗୋଟିଏ ବ୍ୟକ୍ତିଗତ ମତ ମୁଁ ଆପଣଙ୍କ ଜରିଆରେ ଜଣାଇ ଯାଉଛି।
ଆଜି
ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କର୍ମ ବଡ଼ ବଡ଼ ଅଫିସରମାନଙ୍କୁ ମୁଁ ଅନୁରୋଧ କରୁଛି, ଆର ବିଧିବଦ୍ଧ ତଦନ୍ତ କରି, ଏହାର ବିଧିବଦ୍ଧ, ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ ବିଧିବଦ୍ଧ ତଦନ୍ତ କରି ୟାକୁ
ନା, ଏତେ କଥା ଶୁଣନ୍ତୁ। ଆଜ୍ଞା, ଟିକେ କ'ଣ ହେଇଛି କହିଲେ, ଘଟଣା ଟିକେ କୁହନ୍ତୁ। ଘଟଣା
ବିଶୃଙ୍ଖଳା ହେଉଛି, ଏ ବିଶୃଙ୍ଖଳା ବିଧିବଦ୍ଧ ତଦନ୍ତ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମନ
ଆଜି ଚାଉଳ ବଣ୍ଟନ ବେଳେ ଗୋଟେ ଅଭିଯୋଗ ଆସିଲା, ଥାନାରେ ଏତଲା ପହଞ୍ଚିଲା ଯେ ଚାଉଳ କମ୍ ଆସୁଛି ଓଜନରେ। ଏ ଘଟଣାକୁ ନେଇ କ'ଣ ଜାଣିଲେ ଆପଣ?
ନା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଷ୍ଟ ପଞ୍ଚାୟତ ବ୍ଲକରେ ମିଟିଂ ଥିଲା, ପରବର୍ତ୍ତୀ 1ଟା 2ଟା ବେଳେ ଜାଣିଲି। ଫିଲ୍ଡରେ ଆସିଲା ପରେ ସେତେବେଳେ ଅଲରେଡ଼ି କ୍ଲୋଜ୍ ହେଇଥାଏ। ମୁଁ ଏମ୍ I ସହିତ, ଡିଲର ସହିତ କଥା ହେଲି। ଡିଲର କହିଲେ ଆମର ଯେଉଁ ମେସିନ୍ ଚାଉଳ ବାଣ୍ଟୁ, ସେ ଚାଉଳ କଥା ଠିକ୍। ତାପରେ ସେତେବେଳେ ଅଲରେଡ଼ି ବନ୍ଦ, ଚାଉଳ ସରିଯାଇଥିଲା ମୁଁ ଆସିଲା ବେଳକୁ। ତେଣୁ ଆର ଆଉ ସବୁ ସରକାରୀ କର୍ମଚାରୀ ବିଧିବଦ୍ଧ ତଦନ୍ତ କରନ୍ତୁ, କେଉଁ ମେସିନ୍ ଖରାପ କି ପ୍ରାଇଭେଟ୍ ବି। ସରକାରୀ ଆଇଏସ୍ଆଇ ମାର୍କା ମେସିନ୍ ସହିତ ଯଦି ପ୍ରାଇଭେଟ୍ ମେସିନ୍ କମ୍ପେୟାର କରାଯାଏ, ତାହେଲେ କେତେ ଯେଉଁ ଯଥାର୍ଥ ସେ ଆପଣ ସେ
ଆଉ ଗୋଟେ ସାମଲ ଭେରାଇଟି ଷ୍ଟୋର ପଛପଟେ ଦେଖ ଟିକେ।
ଏଇ ଆଇଏସ୍ଆଇ ମାର୍କା ମେସିନ୍ ଯଦି ଖରାପ, ତାହେଲେ ବ୍ୟକ୍ତିଗତ ପ୍ରାଇଭେଟ୍ ମେସିନ୍ଟା ଯେଉଁମାନଙ୍କର ଅଛି, ସେଇଟା କି ଠିକ୍ ବୋଲି ଆପଣ ଭାବୁଛନ୍ତି? ତାହେଲେ ଆପଣ ଦେଖନ୍ତୁ, ତାଙ୍କର 3 ବର୍ଷ ହେଲା ରେନ୍ୟୁ ହେଇଛି କି ନାହିଁ, ସେ ବ୍ୟକ୍ତିଗତ ରେନ୍ୟୁ ହେଇଛି କି ନାହିଁ।
ଏବେ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ କ'ଣ କରୁଛନ୍ତି?
ଆଇଏସ୍ଆଇ ମାର୍କା ସେ କାର୍ଯ୍ୟକ୍ରମ ଦେଖନ୍ତୁ।
ଅଭିଯୋଗ ଆପଣଙ୍କର?
ପଞ୍ଚାୟତରେ ଯେତେବେଳେ ଚାଉଳ ଆସିଲା, କେତେଟା ପଏଣ୍ଟ ହେଇଥିଲା, କୋଉଠି କୋଉଠି ଚାଉଳ ରହିଲା, ଆପଣଙ୍କ ଜଣାତରେ ଜଣେଇଛନ୍ତି ନା ଜଣେଇନାହାନ୍ତି?
ନା, ପ୍ରକୃତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋ ନଲେଜ ନାହିଁ। ଯେତେବେଳେ ମୁଁ ଜାଣିଲି ମୋର ସସ୍ପେଣ୍ଡ ହେଇଛି ଡିଲର ଆସିବା ପାଇଁ, ମୁଁ ଯଦି ପଚାରିଲି ଯଦି ସସ୍ପେଣ୍ଡ ହେଇଛି ନା, ସେଇଟା ଆମେ ଗୋଟେ ଡିଲରକୁ ଟ୍ୟାଗ୍ କରିଛୁ। ସେ ଟ୍ୟାଗ୍ ଡିଲର ମୋତେ ଆସିକି ମୋତେ କହିଲେ, ମୁଁ ଟ୍ୟାଗ୍ କରିଛି, ମୁଁ ଚାଉଳଟା ରଖିବି। ମୁଁ ପଞ୍ଚାୟତର ସବୁ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ମୁଁ ଏମ୍ଆଇକୁ କ'ଣ ଡିଲରକୁ ସୁଯୋଗ ମୋ ପଞ୍ଚାୟତ ରଖିବାକୁ ଦେଇଥିଲି। ମୁଁ ଏମ୍ଆଇ ଡିଲର ସହିତ ଯେତେବେଳେ ପ୍ରଥମ ଯେତେବେଳେ କଣ୍ଟାକ୍ଟ କଲି, ପ୍ରଥମ କଥା କହିଥିଲି, ଦୁଇଟା କଥା କହିଥିଲି। ପ୍ରଥମତଃ କହିଥିଲି, ଆପଣ ଚାଲନ୍ତୁ, ଫିଲ୍ଡ ଭେରିଫିକେସନ୍ କରିବେ, ଭ୍ୟୁ ଦେଖିବେ, ଫିଲ୍ଡଟା ଦେଖି ଲୋକେସନ୍ ଦେଖନ୍ତୁ, ଭେରିଫିକେସନ୍ କରନ୍ତୁ, ଏ ଲୋକଙ୍କର ଭ୍ୟୁ ନିଅନ୍ତୁ। ଏ ତିନିଟା ମତାମତକୁ ଲକ୍ଷ୍ୟ କରି ଆପଣଙ୍କର ଚାଉଳକୁ ବଣ୍ଟନ କାର୍ଯ୍ୟକ୍ରମ କରନ୍ତୁ। ମୋର କୌଣସି କଥାରେ ସେମାନେ କୌଣସି କାର୍ଯ୍ୟକ୍ରମ କଲେନି, ଯାହାଫଳରେ କି ମୋ ଜନସାଧାରଣ, ପ୍ରତ୍ୟେକ ମୋ ପଞ୍ଚାୟତ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ମୁଁ ସେଥିପାଇଁ ବହୁତ ଦୁଃଖିତ।
ଆଉ ଗୋଟେ ଅଭିଯୋଗ ଆସୁଛି, ଏଠି ଯେଉଁ ଚାଉଳ ରହିଛି, ଏ ଚାଉଳ କୁଆଡ଼େ ଅଜାଣତରେ ରହିଛି, ଆପଣଙ୍କ ଅଜାଣତରେ ରହିଛି।
ମୁଁ ଆପଣଙ୍କୁ ବିଗତ ସବୁବେଳେ କହିଚାଲିଛି, ମୋତେ ତ ଇଗ୍ନୋର କରାହେଉଛି। ଡିଲର ସେ କଥା ସତ କହ, ମୁଁ ତ ଚାଉଳ ବିଷୟରେ କ'ଣ ଜାଣିଛି? ଆପଣ ଥିବେ ଯେ ପଞ୍ଚାୟତ ସମିତି ମିଟିଂରେ ମୁଁ ବାରମ୍ବାର ପ୍ରଶ୍ନ ଉଠେଇଛି ଯେ ଡିଲର ସହିତ ପଞ୍ଚାୟତର ସମ୍ପର୍କ କ'ଣ ଅଛି। ଆମକୁ ଡିଲର ବି ଆଗରୁ ଆମକୁ ଆଲୋକେସନ୍ ବିଷୟରେ କୁହନ୍ତିନି କି ଆମ ସହିତ ଆମର କୌଣସି କାମ ସହିତ ଅନୁଭବ କରନ୍ତି।
ହଉ, ଓକେ।
କେନ୍ଦ୍ରାପଡ଼ା ଡେରାବିଶରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।